ନାରୀ ତୁହି ଦେବୀ, ନାରୀ ତୁହି ଦେବୀ, ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର। ନାରୀ ତୁହି ଦେବୀ, ପୁଣି ମମତା ମନ୍ଦିର, ପଣତରେ ଭରିଛି ସ୍ନେହ ଆଦର।
ପଡ଼ିବ ପଡ଼ିବ, ନ ପଡ଼ିଲେ ସମୟର ନିୟମ ସେଇଆ।
ସୁଖ କର ସୁହାଗ ସିନ୍ଦୁର।
ଆମର ଆଜି ଦେଖନ୍ତୁ, ଆଜି ହଉଛି କାଲି।
ସୁହାଗ ସିନ୍ଦୁର।
ଦେଖନ୍ତୁ, ଆମେ ଜଣେ ବୟସ୍କ ଲୋକଙ୍କୁ ଆଜି ନେଇଗଲୁ ଆଜି ହସ୍ପିଟାଲ। ଦେଖନ୍ତୁ, ଏଇଠି ଆପଣମାନେ ଜାଣିଥିବେ, ଟାଙ୍ଗିରେ ଗୋଟେ ପଦ୍ମିନୀ ହସ୍ପିଟାଲ ଅଛି, ସମସ୍ତେ ଜାଣିଥିବେ ପ୍ରାୟ। ଡ୍ରିମ୍ସ କଲେଜ ହସ୍ପିଟାଲ ପାଖରେ। ଦେଖନ୍ତୁ ସେ କଣ ହେଇଛି, ଦେଖନ୍ତୁ ସେ ମୋ ସାଙ୍ଗରେ କେମିତି। ବର୍ତ୍ତମାନ ଆଜି ଟ୍ରିଟମେଣ୍ଟ କରିକି ଆମେ ଆଜି ନେଇଗଲୁ ଆମ ଗୋଟେ ମେଡିକାଲ ଘର ଛାଡ଼ିକି ମେଡିକାଲ ଲୋକ ବି ଏଥିରେ ବସ୍ ବର୍ଷ ବର୍ଷ କରି ପଡୁଛନ୍ତି। ଯାଇଥିବେ, ଦେଖିବେ କେତେ କଷ୍ଟ ଲୋକ ଅଛନ୍ତି। ଭଲ ହେବା ପାଇଁ ପୁଣି ଚେଷ୍ଟା କରିବ ନା ନାଇଁ? ବନେଇବ ନା ନାଇଁ? ଘରେ ବସିଲେ କଣ ହବ? ଭାଇ, କାନ୍ଦୁଛ କାହିଁକି?
ରୋଗ ହେଇଛି, ଭଲ ହବନି?
କେତେ କଣ ଶୁଣ, କେତେ କେତେ କଣ
କିଛି ଭଲ ହେଇଯିବ।
ତମେ ଡରି ମରି ସବୁ ଛାନିଆ ମାନିଆ ହେଇ ତମର ଅନ୍ୟ
ଛୁଆଟା ଅଛି, ତା କଥା ପୁଣି ଭାବିବ ନା ନାଇଁ? ତମେ କାନ୍ଦୁଛ କାହିଁକି? ଆରେ ତମେ ହେଲା, ତମେ ଆଉ ଥରେ ଚେଷ୍ଟା କର। ଆରେ ଯାହା ସୁବିଧା ଅସୁବିଧା ଆମେ
ସବୁ
ମୁଁ ଦେଖୁଥିଲି ବର୍ତ୍ତମାନ ଦେଖୁଥିଲି ଆପଣଙ୍କର ତ୍ରିଲୋଚନ ପଣ୍ଡା, କି ଭଲ ପ୍ରଫେସର HOD। ଯାଇଥିଲେ ବା 19ରେ ଯାଇଥିଲ। ସେ କଣ କହିଲେ? 2 ଦିନ ଛାଡ଼ିକି ଆସନ୍ତୁ। ମେଡିସିନ ଖାଉଥିଲେ? ମେଡିସିନ ଖାଇଲା ପରେ ମେଡିସିନ କମ୍ପ୍ଲିଟ କରି ଗଲେନି? ତାଙ୍କୁ ଦେଖା କରିଦେଲେ?
ସରିଗଲା, ପଇସା ହେଲାନି। ପଇସା ହେଇନି।
ଶୁଣ, ବର୍ତ୍ତମାନ ମୋ କହିବା କଥା, ତମର ବର୍ତ୍ତମାନ ଅସୁବିଧା କଣ? ସବୁବେଳେ ମୋଡୁଛି।
ଖାଇବା ପିଇବା?
ଏଇଟା ଏବେ ହଉଛି ନା 10-12 ବର୍ଷ ଆଗରୁ ହଉଥିଲା?
ଏଇଟା ହେଲାଣି 7-8 ବର୍ଷ ହେଲାଣି।
ହେଲା। ତମେ କରୁଥିଲ କଣ କାମ? କଣ କରୁଥିଲ? ତମେ ଗାଡି ଚଲାଉଥିଲ? ଯୋଉ ତମେ ଯୋଉ ବାହାରେ ପାଣି ପିଇକି ସେ କିଡନୀ ଇଫେକ୍ଟେଡ ତମର ହେଲାନି। ତମେ ଯୋଉ ବାହାରେ ପାଣି ପିଉଥିଲ, ଯୋଉ ଟ୍ରକରେ ଯାଉଛ ଏଣେ ତେଣେ ଏଣେ ତେଣେ ପାଣି ପିଇ ଦଉଛ, ହେଲା। ହଁ, ସେ ଯାହା କହୁନା ପାଣି ପିଇଛନ୍ତି, ଯାହାଫଳରେ ଦେହଟା ଆପଣଙ୍କର ଖରାପ ହେଇଯାଇଛି। ତେଣୁ ବର୍ତ୍ତମାନ ଦେହଟା କେମିତି ଭଲ ହବ, ଆମେ ସେ କଥା ଚିନ୍ତା କରିବା। ଆପଣଙ୍କର ଛୋଟ ଛୁଆଟେ ଅଛି, ଆଉ ପୁଣି ଆମର ଅଛନ୍ତି, ପତ୍ର ଚଳୁଛନ୍ତି। ତେଣୁ କେମିତି ଭଲ ହେଇପାରିବ, ଆମେ ସେ କଥା ଚିନ୍ତା କରିବା। ଯାହା ହେଇଯାଇଛି ହେଇଯାଇଛି। ତେଣୁ ମୁଁ କହୁଛି ଶୁଣ, କିଛି ଡରିବାର ନାହିଁ। ଆମ ଭାଇମାନେ ସବୁ ଆସିବେ, ଆମ ଗାଁ ଲୋକ ବି ଅଛନ୍ତି, ହେଲା, ଗାଁ ଲୋକ ଅଛନ୍ତି, ପୁଣି ଆମର ଯିବେ, ତମେ ଯିବ। ଟାଙ୍ଗିରେ ଗୋଟେ ହସ୍ପିଟାଲ ଅଛି, ପଦ୍ମିନୀ ହସ୍ପିଟାଲ, ହେଲା। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି ନା ଅଛି ନା ତମର? ଅଛି ତ? କାର୍ଡରେ ଆମେ ଠିକ ଭାବରେ ଟ୍ରିଟମେଣ୍ଟ କରିବା, ଭଲ ପ୍ରଫେସରଙ୍କୁ ଦେଖେଇବା, କେମିତି ତମେ ଭଲ ହେଇପାରିବ। ଆଉ କଣ ହେଇଛି ଏଟା?
ରୋଗଟା କଣ ହେଇଛି ଆମେ ଜାଣିବା। ହଁ, ରୋଗଟା, ହଁ, ସେଇଟା କଣ ହେଇଛି?
ଡକ୍ଟର କହିବ ନା କଣ?
ଡକ୍ଟର ଭାଇ କହିବ ନା ଆଉ। ରୋଗଟା ପରୀକ୍ଷା କଲା ପରେ ଜଣା ପଡିବ କଣ ରୋଗଟା ହେଇଛି। ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରିବା, ହେଲା? ତମେ ଦିନେ 2 ଦିନ ଭିତରେ ପ୍ରିପାରେସନ କର। ପଇସା ତମର ଖର୍ଚ୍ଚ କରିବାର ନାହିଁ, ରହିବ ଆପଣଙ୍କ ପାଖରେ, ହେଲା? ଟେଷ୍ଟ ଫେଷ୍ଟ କରି କଣ ହେଇଛି ଏକାଥରେ ଭଲ ହେଇକି ଫେରିବା। କଣ କହୁଛନ୍ତି କୁହ?
ଯେତେ ଦିନ ରହିବ, କିଛି ଅସୁବିଧା ନାହିଁ।
ହେଲା, ଆମର ତ 5 ଦିନ ରହିବ।